ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଲିଙ୍ଗରାଜ ମନ୍ଦିରର ସ୍ୱତନ୍ତ୍ର ଆଇନକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ମନ୍ଦିର ପରିଚାଳନା ଏକ କମିଟିକୁ ଦେବା ନେଇ ଅଧ୍ୟାଦେଶକୁ ମଞ୍ଜୁରୀ। ଅଧ୍ୟାଦେଶରେ ମନ୍ଦିର ସୁପରିଚାଳନା ନେଇ ବିସ୍ତୃତ ବ୍ୟବସ୍ଥା। ଅଧ୍ୟାଦେଶରେ ପରିଚାଳନା କମିଟି ଗଠନ, ସଭ୍ୟ ସଂଖ୍ୟା ବ୍ୟବସ୍ଥା, କମିଟିର ଦାୟିତ୍ୱ, କ୍ଷମତା, ମନ୍ଦିର ସମ୍ପତ୍ତି ସୁରକ୍ଷା ନେଇ ବ୍ୟବସ୍ଥା ରହିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଅଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଲିଙ୍ଗରାଜ ମନ୍ଦିର ଆଇନ କଣ, କିଭଳି ଏଥିରେ ବ୍ୟବସ୍ଥା ରହିଛି ଏବଂ କିଭଳି ଭାବରେ ଏହି ଆଇନକୁ ଲାଗୁ କରାଯିବ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି ପ୍ରଥମେ ପୁରୀ ଜଗନ୍ନାଥ ମନ୍ଦିରକୁ ଗୁରୁତ୍ୱ ଏବଂ ତାପରେ ପରେ ଏକାମ୍ର କ୍ଷେତ୍ରର ଲିଙ୍ଗରାଜ ମନ୍ଦିରକୁ ଗୁରୁତ୍ୱ ଦିଆଯାଇଛି। ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କ୍ୟାବିନେଟ ଆଜି କରାଯାଇଥିଲା, କ୍ୟାବିନେଟରେ ଏକ ଅଧ୍ୟାଦେଶକୁ ଆଜି ମଞ୍ଜୁର ଅନୁମୋଦନ କରାଯାଇଛି ଏବଂ ଯୋଉଥିରେ ସମ୍ପୂର୍ଣ୍ଣ ରୂପେ ଲିଙ୍ଗରାଜ ମନ୍ଦିରର ସମ୍ପତ୍ତି, ତାର ପରିସର ମଧ୍ୟରେ ଏବଂ ମନ୍ଦିର ବାହାରେ ରହିଥିବା ଅନ୍ୟାନ୍ୟ ଛୋଟ ବଡ ମନ୍ଦିର, ପବିତ୍ର ସ୍ଥାନ, ମଠ ଏବଂ ସମସ୍ତ ପୁଷ୍କରିଣୀ କଥା କହିପାରିବେ, ସେ ସମସ୍ତ ଜିନିଷର ସୁପରିଚାଳନା ଏବଂ ସୁଶାସନକୁ ଦୃଷ୍ଟିରେ ରଖାଯାଇଛି। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ମନ୍ଦିରର ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ରହିଛି, ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ସେଗୁଡିକ କିଭଳି ଭାବେ ସଠିକ ଢଙ୍ଗରେ ପରିଚାଳିତ ହୋଇପାରିବ, ଅର୍ଥାତ୍ ମନ୍ଦିରର ନୀତିକାନ୍ତି କଥା କୁହନ୍ତୁ, ମନ୍ଦିର ବାହାରର ଯେଉଁଭଳି ପ୍ରସାଦ କଥା କୁହନ୍ତୁ, ସେ ସମସ୍ତ ଜିନିଷ ଯେଉଁଭଳି ଭାବରେ ସୁପରିଚାଳିତ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ତା ସଙ୍ଗେ ସଙ୍ଗେ ଏଇ ଅଧ୍ୟାଦେଶରେ ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ମନ୍ଦିରର ସୁପରିଚାଳନା ନିମନ୍ତେ ଗୋଟେ ବିସ୍ତୃତ ଭାବରେ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଆପଣଙ୍କୁ ଏକ ପରିଚାଳନା କମିଟି ଗଠନ କରାଯିବ, କମିଟିର ସଭ୍ୟ ସଂଖ୍ୟା କେତେ ରହିବ, କମିଟିର ଦାୟିତ୍ୱ ଏବଂ କ୍ଷମତା କେଉଁ କେଉଁ ହାତ, କାହା ହାତରେ ରହିବ, ଅର୍ଥାତ୍ କେଉଁ ସଭ୍ୟ ମାନଙ୍କ ହାତରେ ରହିବ କମିଟିର କ୍ଷମତା ଏବଂ ଦାୟିତ୍ୱ, ତା ସଙ୍ଗେ ସଙ୍ଗେ ପରିଚାଳନାଙ୍କ ମାନଙ୍କର କ୍ଷମତା ଏବଂ ଦାୟିତ୍ୱ, ମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତିର ସୁରକ୍ଷା ଏବଂ ତାହାକୁ କେଉଁଭଳି ଭାବରେ ସଠିକ ଢଙ୍ଗରେ ପରିଚାଳନା କରାଯିବ, ତା ସଙ୍ଗେ ସଙ୍ଗେ ମନ୍ଦିର ଭିତରେ ସବୁଠାରୁ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ସେବକ ମାନଙ୍କର ଭୂମିକା ଏବଂ ସେମାନଙ୍କର ଦାୟିତ୍ୱ କାହା ହାତରେ ହସ୍ତାନ୍ତର କରାଯିବ ଏବଂ ସେମାନଙ୍କ ଦାୟିତ୍ୱ ସେମାନେ କାହାକୁ ସିଧାସଳଖ, ଆପଣଙ୍କୁ କହିପାରିବି, ସିଧାସଳଖ କାହା ଅଣ୍ଡରରେ ସେମାନେ କାମ କରିବେ, ତା ବାଦ ମନ୍ଦିରର ଯେଉଁ ପାଣ୍ଠିର ଗଠନ କଥା କୁହନ୍ତୁ ଏବଂ ତାର ପରିଚାଳନା କଥା କୁହନ୍ତୁ, ଏଇ ସମସ୍ତ ଜିନିଷକୁ ରଖାଯାଇଛି ଏଥିରେ। ଏବଂ ଏହାକୁ ନେଇକି ଆଜି ଏକ ଅଧ୍ୟାଦେଶକୁ ସମ୍ପୂର୍ଣ୍ଣ ରୂପେ ଅନୁମୋଦନ କରାଯାଇଛି। ଏବଂ ତା ବ୍ୟତୀତ ଯଦି ଆପଣଙ୍କୁ କହିପାରିବି, ଲିଙ୍ଗରାଜ ମନ୍ଦିରର କେଉଁଭଳି ଭାବରେ ଉନ୍ନତି କରାଯିବ ଏବଂ ଏଇଭଳି ଅନେକ ଗୁଡ଼ିଏ ପ୍ରସ୍ତାବ ରହିଛି, ଯୋଉ ପ୍ରସ୍ତାବ କି ଆଜି ମନସ୍ଥ କରାଯାଇଛି। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏକ ଅଧ୍ୟାଦେଶ କ୍ୟାବିନେଟରେ ଅଧ୍ୟାଦେଶକୁ ଅନୁମୋଦନ କରାଯାଇଛି। ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିଥିବେ, ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱର ଉନ୍ନତିକରଣ ନିମନ୍ତେ ଚତୁଃପାର୍ଶ୍ୱରେ ପାଖାପାଖି 75 ମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ଚାରି ପାଖରେ ଯେଉଁ ସବୁ ବିଲ୍ଡିଂ ରହିଥିଲା, ଯେଉଁ ସବୁ ଘର, ଯେଉଁ ସବୁ ଦୋକାନ ଗୃହ ରହିଥିଲା, ସେ ସମସ୍ତ ଜିନିଷକୁ ଭଙ୍ଗା ଯାଇଥିଲା। ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ତାରି ଭିତରେ ଆଜି ଏକ ଅଧ୍ୟାଦେଶକୁ ଅନୁମୋଦନ କରାଯାଇଛି, ଯେଉଁଥିରେ କି ଲିଙ୍ଗରାଜ ମନ୍ଦିରର କେଉଁଭଳି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ଆଚ୍ଛା ଅର୍ଚ୍ଚନା, ଆପଣ ଯେମିତି କହୁଥିଲେ କି ଏକ ସ୍ୱତନ୍ତ୍ର ପରିଚାଳନା କମିଟି କରାଯିବ ଯୋଉଥିରେ କି ସଦସ୍ୟ ରହିବେ, ତ କେତେ କଣ ସଦସ୍ୟ ରହିବେ ଏବଂ ସେମାନଙ୍କର ମୁଖ୍ୟ କାର୍ଯ୍ୟ କଣ କଣ ରହିବ, ସେ ନେଇ ଆପଣଙ୍କ ପାଖରେ କିଛି ସୂଚନା ରହିଛି?
ଦେଖନ୍ତୁ, ସେଇ ନେଇକି କୌଣସି ବିସ୍ତୃତ ତଥ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନି ଆମର, କିନ୍ତୁ ଯାହା ଆମ ପାଖରେ ତଥ୍ୟ ରହିଛି, ଏକ ପରିଚାଳନା କମିଟି ଗଠନ କରାଯିବ। ତା ସଙ୍ଗେ ସଙ୍ଗେ କମିଟିରେ କେତେ ସଭ୍ୟ ରହିବେ, ସେ ସମସ୍ତ ସଭ୍ୟ କାହାକୁ ସିଧାସଳଖ କାହା ଅଣ୍ଡରରେ ରହିବେ, କିଏ ରହିବ ସେ କମିଟିର ମୁଖ୍ୟ, ସେ କମିଟିର ଦାୟିତ୍ୱ ଏବଂ କ୍ଷମତା କଣ ରହିବ, ଯେଉଁ କମିଟି ଗଠନ କରାଯିବ ତାର କ୍ଷମତା ଦାୟିତ୍ୱ କେତେ ଦୂର ପର୍ଯ୍ୟନ୍ତ ରହିବ, ପରିଚାଳକ ଯୋଉମାନେ ରହିବେ ସେଇ କମିଟିରେ ପରିଚାଳକଙ୍କ କ୍ଷମତା କଥା କୁହନ୍ତୁ, ସେମାନଙ୍କ ଦାୟିତ୍ୱ କଥା କୁହନ୍ତୁ। ତା ସଙ୍ଗେ ସଙ୍ଗେ ସବୁଠୁ ବଡ କଥା ହଉଛି, ଲିଙ୍ଗରାଜ ମନ୍ଦିରଙ୍କ ମହାପ୍ରଭୁଙ୍କର ଯେତେବେଳେ ସମ୍ପତ୍ତି କଥା କୁହାଯାଏ, ତାକୁ ନେଇ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠିଥାଏ। ତେଣୁ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ସେ ସବୁ ସମ୍ପତ୍ତିର ସୁରକ୍ଷା ଦାୟିତ୍ୱ କାହା ହାତରେ ରହିବ? ଏ କମିଟି ହାତରେ ରହିବ କିମ୍ବା ସିଧାସଳଖ ରାଜ୍ୟ ସରକାରଙ୍କ ହାତରେ ରହିବ କି କାହା ହାତରେ ରହିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତା ସଙ୍ଗେ ସଙ୍ଗେ ସବୁଠୁ ବଡ କଥା ହେଉଛି ଯୋଉ ସେବକ ମାନେ
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଯୋଡ଼ିଥିଲେ। ସେ ଯାହା ସୂଚନା ଦଉଥିଲେ, ମନ୍ଦିର ପରିଚାଳନା କମିଟିର ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଛି କ୍ୟାବିନେଟରେ ଏବଂ ଯାହା ସେ କହୁଥିଲେ କି ଏକ ପରିଚାଳନା ସ୍ୱତନ୍ତ୍ର ଟିମ୍ ହେବ ଏବଂ ଯାହା ବି ମନ୍ଦିର ପାଇଁ ସୁବ୍ୟବସ୍ଥାରେ କିଭଳି ସୁବ୍ୟବସ୍ଥାରେ ସୁପରିଚାଳିତ ହୋଇପାରିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ।